ଇଏ ଚିତ୍ର ଆପଣଙ୍କୁ ଦେଖେଇବାକୁ ଚାହିଁବି। ମୁଁ ନିମାପଡ଼ା ନିର୍ବାଚନ ମଣ୍ଡଳୀ ହରିପୁର ଅଞ୍ଚଳରେ ଅଛି। ଭାର୍ଗବୀ ନଦୀର ପାଣି ବର୍ତ୍ତମାନ ବନ୍ୟା ପାଣି ଏ ଗାଁରେ ପଶିଛି ଏବଂ ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ କିଭଳି ଭାବରେ ଯୋଉ ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ଭଳିଆ ଇଏ ପରିସ୍ଥିତି ଦେଖିବାକୁ ମିଳୁଛି। ଗାଁରେ ପୁରା ପାଣି ରହିଛି ଏବଂ ଯେଉଁ ଲୋକମାନେ, କିଛି ଲୋକ ଗାଁରୁ ମଧ୍ୟ ଆସୁଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଭାଇ, ଆପଣଙ୍କ ଏଇ କେତେବେଳେ କଣ ପାଣି ପଶିଲା ଏଇ ଅଞ୍ଚଳରେ?
ପାଣି ଆଜ୍ଞା ଦିନ 6ଟାରୁ ଆରମ୍ଭ ହେଲା ପଶିବା। ରାତିରେ କଣ୍ଟ୍ରୋଲ ଭିତରେ ଥିଲା, ଦିନ 6ଟାରୁ ପଶିବା ଆରମ୍ଭ ହେଲା। ବର୍ତ୍ତମାନ ତ 11:30 ଖଣ୍ଡେ ହେବଣି। ଆଉ ଭାର୍ଗବୀ।
ଆଚ୍ଛା, କେତେ କଣ ଆପଣଙ୍କର ଏପଟ ସାଇଡରେ ଜମି କେତେ ଅଛି, କେତେ ଚାଷ ଜମି ନଷ୍ଟ ହେଇଛି ଆପଣଙ୍କର?
ଏପଟେ ତ ବହୁତ 50 ଏକର ପ୍ଲସ୍ ଅଛି। ମୋର ତ ଏକା 8 ଏକର ଭଣ୍ଡା ଆଉ 2 ଏକର ବାଇଗଣ ନଷ୍ଟ ହେଇଛି।
ପରିବା ଚାଷ ପୁରା ନଷ୍ଟ। ଆଉ କିଛି ପ୍ରତିକ୍ରିୟା ନେବା ଯୋଉମାନେ ନିଜ ବିଲରୁ ବର୍ତ୍ତମାନ ଆସୁଛନ୍ତି। ଆଉ ମଉସା, ଆପଣ ଚାଷ କରନ୍ତି, କଣ ସବୁ ଚାଷ କରିଥିଲେ, କେତେ କ୍ଷୟକ୍ଷତି ହେଇଛି ଆପଣଙ୍କର?
ଆଜ୍ଞା, ଭଣ୍ଡା ଚାଷ ହେଇଛି, ଆଉ ପୋଇ ଆଉ କଦଳୀ ଏସବୁ ଚାଷ ହେଇଛି ତ ଆଉ ସବୁ ନଷ୍ଟ।
ପୁରା ନଷ୍ଟ? ପାଣି କେତେବେଳେ କଣ ପଶିଲା?
ପାଣି ତ ସେ ବି ଯାହା କହିଲେ ସେଇ ଟାଇମ୍ରୁ
ପାଣି ପଶିଯାଇଛି। ଆଚ୍ଛା, ଆପଣଙ୍କ ଗାଁରେ ଆଉ କେତେ ତଥାପି ବିଲରେ ପାଣି ପଶିଛି?
ବିଲ ଆଡ଼େ ଆଜ୍ଞା ଗହିର ତ ଏଇନା ବର୍ତ୍ତମାନ ପାଣି କୁଆଡ଼େ ନିଷ୍କାସନ ହେଉନି, ସବୁ ବୁଡ଼ିକି ତଳି ଫଳି ସବୁ ନଷ୍ଟ। ବିଲବାଡ଼ି ସବୁ ପଡ଼ିଆ ରହିବ, ସବୁ ନଷ୍ଟ।
ସବୁ ପରିବା ନଷ୍ଟ, ତଥାପି ଆପଣ ଚାଷ କରିଥିଲେ?
ତଥାପି 8ରୁ 9 ଲକ୍ଷ ଟଙ୍କା ଖାଲି ଇନଭେଷ୍ଟ ହେଇଥିଲା, ଆଉ ସେଥିରୁ କିଛି ଆମଦାନୀ ହେଇନି। ଏବେ ତ ଜଷ୍ଟ ଗଛରେ ଫଳ ଧରିଥିଲା, ଆଉ ଦେଖିଲା ବେଳକୁ 30-35 ଲକ୍ଷ ଟଙ୍କା ମିଳିଥାନ୍ତା। 8-9 ଲକ୍ଷ ଟଙ୍କା ମୋର ନିଜ ଇନଭେଷ୍ଟ, ଆଉ ସେଠୁ ସବୁ ଗଲା। ଆଉ
ପ୍ରତିକ୍ରିୟା ନେଉଥିଲେ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଭାଇନା, ଆପଣଙ୍କର କେତେ କଣ କ୍ଷୟକ୍ଷତି ହେଇଛି? କାରଣ ଆମେ ଯେମିତି ଦେଖୁଛେ ଅନେକ ଲୋକ ଚାଷ କରିଛନ୍ତି, ପନିପରିବା ପାଣି ପଶି ଯାଇଛି ଏବଂ ପୁରା ପରିବା ଚାଷ ନଷ୍ଟ। ଆପଣଙ୍କର କଣ ଚାଷ ହେଇଥିଲା, କଣ ନଷ୍ଟ?
ଆମର ଭଣ୍ଡା ହେଇଥିଲା, ନଷ୍ଟ ହେଇଯାଇଛି। ଆଉ କଦଳୀ ଭେଣ୍ଡି ଲାଗିଥିଲା, ସବୁ ନଷ୍ଟ ହେଇଯାଇଛି।
କେତେ କଣ ଲଗେଇଥିଲେ, କେବେ ଲଗେଇଥିଲେ?
ଲାଗିଥିଲା 2 ମାସ ପୂର୍ବରୁ, ତ ଏବେ ଫଳ ସହ ନଷ୍ଟ ହେଇଯାଇଛି। ଆଉ ବାହାରିଥାନ୍ତା।
ଫଳ ବାହାରିଥାନ୍ତା?
ଆଉ
କେତେବେଳେ କଣ ପାଣି ଆସିଲା?
ପାଣି ସକାଳୁ ସକାଳୁ ପହଞ୍ଚିଲା। ଆଉ
କେତେ ଚାଷୀ ଆପଣଙ୍କ ଏରିଆରେ ଆଫେକ୍ଟ ହେଇଛନ୍ତି ଏଇ ଆପଣ ଯୋଉ ଲଗେଇଛନ୍ତି?
ହଁ, ଚାଷୀ ଅଛନ୍ତି 15ରୁ 20 ଚାଷୀ ଅଛନ୍ତି ଆ ଭିତରେ, ଆଉ ନଷ୍ଟ ହେଇଛି।
ଇଏ ପ୍ରତିକ୍ରିୟା ଆମେ ଯେମିତି ଶୁଣୁଥିଲେ, ଏଇ ଯୋଉ ହରିପୁର ଗାଁ ରହିଛି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ, ଯେଉଁ ଚାଷୀମାନେ ରହିଛନ୍ତି, ଅନେକ ଚାଷୀ ପରିବା ଚାଷ ଲଗେଇଥିଲେ, ଭେଣ୍ଡି କୁହନ୍ତୁ, ବାଇଗଣ କୁହନ୍ତୁ, ବିଭିନ୍ନ ପ୍ରକାର ଚାଷ କରୁଥିଲେ। କିନ୍ତୁ ଇଏ ଚିତ୍ର ଯାହା ଦେଖିବାକୁ ମିଳୁଛି, ଯେହେତୁ ପାଣି ବର୍ତ୍ତମାନ ବିଲରେ ପଶିଯାଇଛି ଏବଂ ଗାଁରେ ମଧ୍ୟ ପାଣି ପଶିଯାଇଛି, ଚାଷ ଜମିରେ ପାଣି ଏବଂ ହେକ୍ଟର ହେକ୍ଟର ଚାଷ ଜମିରେ ଯେଉଁ ପରିବା ଚାଷ ହୋଇଥିଲା ତାହା ବର୍ତ୍ତମାନ ପାଣି ଭିତରେ ବୁଡ଼ି ରହିଛି। ନିମାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶ ମହାରଣାଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।